ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଲ୍ଏନ୍ ଟିଭିକୁ ସ୍ୱାଗତ। ବହୁତ ଦିନ ଅପେକ୍ଷା ପରେ ଅପେକ୍ଷା ଶେଷ ହୋଇଛି। ଜଟଣୀର ନୂଆ ଟିକେଟ୍ ତାଲିକା ମଧ୍ୟ ଘୋଷଣା ହେଇଛି କଂଗ୍ରେସର, ଆଉ ଟିକେଟ୍ ପାଇଛନ୍ତି ଡକ୍ଟର ସନ୍ତୋଷ ଜେନା। ଲୋକଙ୍କ ପାଖରେ ପହଞ୍ଚୁଥିବା ବ୍ୟକ୍ତି, ଲୋକଙ୍କ ଦୁଃଖ ସୁଖର ସାଥୀ, ସବୁ ଗଳିକନ୍ଦିର ପରିଚିତ, ଆଉ ପରିଚୟର କହିବାକୁ ପଡ଼ିବ ନାହିଁ। ସେ ଆଜି ଆମ ପାଖରେ ଅଛନ୍ତି, ଟିକେଟ୍ ପାଇଛନ୍ତି, କେତେ ଖୁସି ଅଛନ୍ତି, ଏଥର ନିର୍ବାଚନ ଲଢ଼ିବେ, ଆଉ ନିର୍ବାଚନ ଲଢ଼ିଲା ପରେ ଲୋକଙ୍କ ପାଇଁ କ'ଣ ସେବା କରିବେ, କ'ଣ ରହିବ ତାଙ୍କ ପ୍ଲାନ୍, ତାହା ହିଁ ଜାଣିବା। ସାର୍ ନମସ୍କାର।
ନମସ୍କାର।
ସାର୍, ବହୁତ ଶୁଭେଚ୍ଛା ଓ ଶୁଭକାମନା ଆପଣଙ୍କୁ, ଟିକେଟ୍ ପାଇଛନ୍ତି କଂଗ୍ରେସ ତରଫରୁ ଜଟଣୀ ପାଇଁ, କ'ଣ କହିବେ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟଙ୍କୁ। ଧନ୍ୟବାଦ ଦେବି ପିସିସିର ଯିଏ ଅଛନ୍ତି ଅଜୟ କୁମାରଜୀ, ଯିଏକି ପ୍ରଭାରୀ ଅଛି, ଦାୟିତ୍ୱରେ ଅଛନ୍ତି ଓଡ଼ିଶା ପାଇଁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପଟ୍ଟନାୟକ ମହୋଦୟଙ୍କୁ। ଧନ୍ୟବାଦ ଦେବି ଆମର ଶ୍ରୀଯୁକ୍ତ ମହାନ୍ତି, ଏଆଇସିସିର ମେମ୍ବର, ଯିଏକି ମୋତେ ସହଯୋଗ କରିଛନ୍ତି। ଧନ୍ୟବାଦ ଦେବି ପୂର୍ବତନ ବିଧାୟକ ସୁର ରାଉତରାୟଙ୍କ ଦାୟଦ ଶ୍ରୀଯୁକ୍ତ ରାଉତରାୟ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯାହାକି ସେ ମୋତେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଟିକେଟ୍ ପାଇବା ପାଇଁ, ମୋତେ ପ୍ରବର୍ତ୍ତାଇଛନ୍ତି କଂଗ୍ରେସରୁ ନେବା ପାଇଁ, ଭୋଟକୁ ଡିଭିଜନ ନ କରି କଂଗ୍ରେସ ସହିତ ଆପଣ ରୁହନ୍ତୁ।
ସାର୍, ଟିକେଟ୍ ପାଇଛନ୍ତି, ରାଲି ଚାଲିବ, ବୁଲିବା ଚାଲିବ, ଲୋକଙ୍କ ପାଖରେ ପହଞ୍ଚିବେ, କେମିତି ରଖିବେ ନିଜର ମତ, କେମିତି ରଖିବେ, ଲୋକଙ୍କ ପାଖରେ କେମିତି ପହଞ୍ଚିବେ? ନୋମିନେସନ୍ ବି ଅଛି, କେମିତି ଦେଖୁଛନ୍ତି ଏ ନିର୍ବାଚନ ମାହୋଲଟାକୁ?
ଯେହେତୁ ଜଟଣୀ ନିର୍ବାଚନ ମଣ୍ଡଳୀ ମୋ ପାଇଁ ନୂଆ ନୁହେଁ, ମୁଁ ଜଟଣୀ ନିର୍ବାଚନ ମଣ୍ଡଳୀରେ 46,000 ପାଖାପାଖି ପରିବାର ଅଛନ୍ତି। ମୁଁ ପ୍ରାୟ 10,000 ଉର୍ଦ୍ଧ୍ୱ ପରିବାର ସହିତ ଡାଇରେକ୍ଟ ଆଟାଚ୍ ଅଛି। ତେଣୁ ମୁଁ ପ୍ରତି ଗାଁରେ 25 ପରିବାରରୁ 125 ପରିବାର ସହିତ ମୁଁ ଆଟାଚ୍ ଅଛି। ତେଣୁ ମୋ ସେବା କାର୍ଯ୍ୟ ମୋର ଜାରି ଅଛି ଦୀର୍ଘ 23 ବର୍ଷ ଧରି, ଏବେ ବି ସୁଦ୍ଧା ଜାରି ଅଛି। ତେଣୁ ମୋତେ ଅସୁବିଧା ହେବ ନାହିଁ ନିର୍ବାଚନ ମଇଦାନକୁ ଆସିବା ପାଇଁ। ନିର୍ବାଚନ ମଇଦାନରେ ନେତୃତ୍ୱ, ନିର୍ବାଚନ ମଇଦାନରେ ନେତୃତ୍ୱ ପାଇଲେ, ରାଜନୈତିକ ନେତୃତ୍ୱ ଯଦି ମୁଁ ପାଏ, ନିଶ୍ଚିତ ଭାବରେ ଏ ସେବା ଶହେଗୁଣିତ ହେବ।
ଯଦି କହିବା ସାର୍, ଜଟଣୀବାସୀ ଆପଣ କେମିତି ଗ୍ରହଣ କରିବେ? କାରଣ ସୁର ରାଉତଙ୍କ ସେଇଟା ଫିଲ୍ଡ, ବହୁତ ନିର୍ବାଚନ ସେ ଲଢ଼ିଛନ୍ତି ଆଉ ଜିତିଛନ୍ତି। ସୁର ରାଉତଙ୍କ ଗଡ଼ରେ ସନ୍ତୋଷ ଜେନା ନିଜ ଗଡ଼ ତିଆରି କରିବେ କି?
କଂଗ୍ରେସ ତ ଜିତିଥିଲା 9 ମସିହା, 14 ମସିହା ଏବଂ 19 ମସିହା ମୁଁ ଦେଖିଲେ କଂଗ୍ରେସ ଡେଭଲପ୍ କରିଛି, ବହୁତ ଡେଭଲପ୍ କରିଛି। ଏବଂ ବିଜେଡ଼ି ଯେଉଁ ଭୋଟ ରେଞ୍ଜ ରେଟ୍ ଥିଲା ତାହା ମଧ୍ୟ ହ୍ରାସ ପାଇଛି, ଯେ 9 ମସିହାରେ 55 ଏବଂ ପ୍ରତି 5 ବର୍ଷ ଧରି 18,000 20,000 ଭୋଟ ବଢ଼େ, କିନ୍ତୁ 60,000 ସମଥିଙ୍ଗ ପାଇଛି 14 ମସିହାରେ ଏବଂ 19 ମସିହାରେ ପାଇଛି 61,000 ସମଥିଙ୍ଗ। ତେଣୁ ଏଠି ବିଜେଡ଼ି ବଢ଼ି ନାହିଁ, ବିଜେଡ଼ି ଖସିଛି ଏବଂ ତା ତୁଳନାରେ କଂଗ୍ରେସ ବହୁତ ବଢ଼ିଛି। ବିଜେପି ମଧ୍ୟ ଅଳ୍ପ ରାଇଜ୍ କରିଛି, 9 ମସିହାରେ 7,000 ଏବଂ 14 ମସିହାରେ 17,000 ସମଥିଙ୍ଗ, 19 ମସିହାରେ 24,000 ସମଥିଙ୍ଗ। ତେଣୁ ସବୁଠୁ କଂଗ୍ରେସ ବଢ଼ତ ଗତିରେ ଅଛି। ତେଣୁ ନିଶ୍ଚିତ ଭାବରେ କଂଗ୍ରେସର ଏଠି ସଂଗଠନ ଅଛି, କିନ୍ତୁ ବିକ୍ଷିପ୍ତ ଭାବରେ ବିକ୍ଷିପ୍ତ ହୋଇଯାଇଛି। ଯେହେତୁ ଏଠି ଯିଏ ବିଧାୟକ ଥିଲେ ତାଙ୍କ ପୁଅ ବିଜେଡ଼ିରେ ଜଏନ୍ କରିଛନ୍ତି, ସେଥିପାଇଁ ଏଠି ସଂଗଠନ ଟିକେ ବିକ୍ଷିପ୍ତ ଅଛି। ସଂଗଠନ ସଂଗଠିତ କରିବା ପାଇଁ ମୋତେ ଦାୟିତ୍ୱ ଦିଆଯାଇଛି। ସଂଗଠିତ ନିଶ୍ଚିତ ଭାବେ କରିବେ ଏବଂ ଜିତିବା ସୁନିଶ୍ଚିତ ରହିବ।
ଯଦି କହିବା ବିଜେଡ଼ି ତା ପ୍ରାର୍ଥୀ ରଖିଛି, ବିଜେପି ବି ରଖିବ, ସନ୍ତୋଷ ଜେନାଙ୍କୁ କ'ଣ ନିର୍ବାଚନ ଲଢ଼ିବା ପାଇଁ ଟିକିଏ କଷ୍ଟ ହେବ କି? କାରଣ ସୁର ରାଉତ ଲଢ଼ୁନାହାନ୍ତି, ଯେହେତୁ କଂଗ୍ରେସ ଆପଣଙ୍କୁ ଟିକେଟ୍ ମିଳିଛି, ତାଙ୍କ ପୁତୁରା ମଧ୍ୟ ସାମ୍ନାକୁ ଆସିଥିଲେ, ବହୁତ ହୋ ହଲ୍ଲା ଚାଲିଥିଲା, ଆପଣ ଟିକେ ଅସୁବିଧା ହେବ କି କେଉଁଠି ଲାଗୁଛି?
ମୁଁ ଭାବୁଛି ଜଟଣୀରେ ମୋର ସ୍ୱତନ୍ତ୍ର ନିଜସ୍ୱ ସଂଗଠନ ଅଛି। ଅନ୍ତତଃ ସେମାନେ ଯେତେ ଭୋଟରୁ ଆରମ୍ଭ କରିବେ, ମୁଁ ତାଠୁ ବହୁ ଅଧିକା ଭୋଟରୁ ଆରମ୍ଭ କରିବି। ଯେହେତୁ ନିଜସ୍ୱ ସଂଗଠନ ଅଛି, ମୋର ଭୟ କରିବାର କିଛି କାରଣ ନାହିଁ। ଗୋଟିଏ ଦଳ ମୋତେ ମିଳିଛି, ଯେଉଁ ଦଳ କି ମୋତେ ସାହାରା ଦେଇଛି। ବିଗତ ଦିନରେ 19 ମସିହାରେ ଯେଉଁ ଦଳ ପାଇଁ ମୁଁ 35 ବର୍ଷ କାର୍ଯ୍ୟ କରିଥିଲି, ଘର ତୋଳିଥିଲି, ସେ ଦଳ ମୋତେ ପ୍ରତ୍ୟାଖ୍ୟାତ କରିଛି ଏବଂ ଧୋକା ଦେଇଥିଲା। ଜଣେ ନେତୃତ୍ୱ ଧୋକା ଦେଇଥିଲେ। ସେ ନେତୃତ୍ୱ ଆଜି ମଧ୍ୟ ପୁଣି ପୁନର୍ବାର ଡାକିକି 24 ମସିହା ଇଲେକ୍ସନରେ 30 ତାରିଖ ଦିନ ଡାକିକି ମୋତେ ମଧ୍ୟ ଧୋକା ଦେଇଥିଲେ, ପୁଣି ଧୋକା ଦେଲେ, ବହୁତ ବଡ଼ ଧୋକା। ସେ ଧୋକାକୁ ସହ୍ୟ କରିପାରିନି। ଆଜି ସାଧାରଣ ଜନତା ସେ ଧୋକାର ଜବାବ ଦେବେ ଏବଂ ଯେଉଁଥିପାଇଁ ମୁଁ 19 ମସିହାରେ ମୋର ଯେତେ ନିଜସ୍ୱ ସଂଗଠନ କାର୍ଯ୍ୟକର୍ତ୍ତାମାନେ ଆଜି ସେତେବେଳେ ନିର୍ଯାତିତ ହୋଇଥିଲେ, ବହୁତ ପ୍ରକାର ଅପଯଶ ବା ଯେଉଁ ବହୁ ପ୍ରକାର ତାଙ୍କ ନାଁରେ କେସ୍ କାସ୍ ସବୁ କରେଇ ରହିଲେ, ଏବଂ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ମୋତେ ଦୀର୍ଘ ଭୋଟର 12 ଦିନ ପୂର୍ବରୁ, ମାନେ ପୁଲିଂର 12 ଦିନ ପୂର୍ବରୁ ମୋତେ ଜଏନ୍ କରିବାକୁ ପଡ଼ିଥିଲା ବିଜେଡ଼ିରେ, କାହିଁକିନା ସେମାନଙ୍କ ସୁରକ୍ଷା ପାଇଁ ମୁଁ ଜଏନ୍ କରିଥିଲି। ଏବଂ ସେ ମଧ୍ୟ ସେଠି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଯେଉଁ ପ୍ରତିଶ୍ରୁତି ତାଙ୍କର ଆଜି ପ୍ରାର୍ଥୀ ଯିଏ ଅଛନ୍ତି, ସେତେବେଳେ ସେବେଳେ ପ୍ରାର୍ଥୀ ଥିଲେ, ସେ ମଧ୍ୟ ଗୋଡ଼ା ଲୋକନାଥ ପାଖକୁ ଡାକିକି ମୋତେ ଗମ୍ଭୀର ଭିତରେ ଶପଥ କରାଇଥିଲେ ଯେ 19 ମସିହାରେ ଆପଣ ମୋତେ ସହଯୋଗ କରିବେ, 24 ମସିହାରେ ମୁଁ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବି ଏବଂ ବିଧାନସଭା ଟିକେଟ୍ ସହିତ ବିଭିନ୍ନ ପଦପଦବୀ ସହିତ ଏସବୁ ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି ସେ ରକ୍ଷା କଲେନି, ମୋତେ ଫେଙ୍କିଦେଲେ ଏବଂ ମୋ ପ୍ରତି ଧୋକା ଦେଲେ। ସେ ଧୋକାର ପ୍ରତିବାଦ ଆଜି ଦୁଇଟି ଦଳ ମୋତେ ଧୋକା ଦେଇଛି ଏବଂ ମୁଁ ହାରିଯାଇନାହିଁ ଏବଂ ସାଧାରଣ ଜନତା ମୋତେ ଉତ୍ସାହ ଉଦ୍ଦୀପନା ସହ ଅପେକ୍ଷା କରିଛନ୍ତି। ସେ ଜନତା କଂଗ୍ରେସର, ଜଟଣୀ କଂଗ୍ରେସ, ଜଟଣୀ ସାଧାରଣ ଜନତା ଏବଂ ସମସ୍ତେ ସହଯୋଗ କରିବାର ଆଶା କରିଛି ଏବଂ ତା'ର ଜବାବ ଜଟଣୀବାସୀ ଦେବେ।
ଆପଣ କେଉଁଠି ନା କେଉଁଠି ସିଦ୍ଧାର୍ଥ ରାଉତରାୟ ସାହାଯ୍ୟ କରିବେ କି ନିର୍ବାଚନରେ?
ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ଏବଂ ତାଙ୍କ ସିଦ୍ଧାର୍ଥ ରାଉତରାୟ ମୋତେ ଯେଉଁ ଷ୍ଟେଜକୁ କଂଗ୍ରେସରେ ନେଇଛନ୍ତି ତାହା ଅତୁଳନୀୟ। ମୋତେ ବହୁତ ସହଯୋଗ କରିଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ନିଶ୍ଚିତ ଭାବରେ ସହଯୋଗ କରି ମୋ ସହିତ ମଧ୍ୟ ରହିବେ।
ଯେ ଦେଖିବା, ସୁର ରାଉତରାୟଙ୍କୁ କାଲି ବାହାର କରିଦିଆଯାଇଛି ଦଳରୁ 6 ବର୍ଷ ପାଇଁ, ତାହେଲେ କ'ଣ କହିବେ ଆପଣ?
ଦୁଃଖଦ ଘଟଣା। ବହୁ ପୁରାତନ, ହଁ, ବହୁ ପୁରାତନ କାର୍ଯ୍ୟକର୍ତ୍ତା ଏବଂ କଂଗ୍ରେସ ପାଇଁ ବହୁତ କିଛି କରିଛନ୍ତି। ତାଙ୍କ ଯୋଗୁଁ ଆଜି ଜିତିଛି ଏଠି ଜଟଣୀ ସିଟ୍ ଜିତିଛି ଆଉ ତାଙ୍କର ସୁନାମ ମଧ୍ୟ ଅଛି। ଯାହା ପାର୍ଟି କରିଛି ତାକୁ ତ ମାନି ନେବାକୁ ପଡ଼ିବ। ତେଣୁ ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି।
ଜଟଣୀବାସୀଙ୍କୁ କ'ଣ କହିବେ, ଓଡ଼ିଶାବାସୀଙ୍କୁ କ'ଣ କହିବେ, କଂଗ୍ରେସ ତାର ଆଗକୁ କ'ଣ ରଖିବ ପ୍ଲାନ୍?
ମୁଁ ନିଜେ ଦୁଇଟି ମୁଦ୍ଦା ଉପରେ କାମ କରୁଥିଲି। ଗୋଟେ ହେଉଛି ବେକାରୀ ହଟାଅ ଜଟଣୀ ବଞ୍ଚାଅ, ବେକାରୀ ମୁକ୍ତ ଜଟଣୀ। ଆଉ ଗୋଟେ ମୁଦ୍ଦା ହେଉଛି ଆର୍ଥିକ ସ୍ୱାବଲମ୍ବୀ ଜଟଣୀ। ଏ ଦୁଇଟା ମୁଦ୍ଦା ଉପରେ ମୁଁ କାମ କରୁଥିଲି। ମୋର ନିଜସ୍ୱ ସଂଗଠନ କାମ କରୁଥିଲା ମୋ ନିଜସ୍ୱ ପାଣ୍ଠିରୁ। ଏବଂ ଯଦି ରାଜନୈତିକ ନେତୃତ୍ୱ ମିଳେ, ନିଶ୍ଚିତ ଭାବରେ ମୁଁ ଦେଖିଛି ଯେ ଏଠି ଆମର କୃଷି କ୍ଷେତ୍ର ପାଇଁ ସୁବିଧା ସୁଯୋଗ କିଛି ବି ନାହିଁ। ଦୀର୍ଘ 77 ବର୍ଷ ସ୍ୱାଧୀନତା ପରେ ମଧ୍ୟ ଯାହା ଆଜ୍ ୟୁଜୁଆଲ୍ ଥିଲା, ଯେଉଁ MIP ଆଜ୍ ୟୁଜୁଆଲ୍ ଥିଲା, ଯେଉଁ ଇରିଗେସନ୍ ପ୍ରୋଜେକ୍ଟ ଆଜ୍ ୟୁଜୁଆଲ୍ ଥିଲା, ସେତିକି ଅଛି, ତାଠୁ ବଢ଼ି ନାହିଁ। କମ୍ ପଛେ ହେଇଛି, ବଢ଼ି ନାହିଁ। ଏବଂ ଗୋଟେ ଇଏ ଆମର କୋଲ୍ଡ ଷ୍ଟୋରେଜ୍ ମଧ୍ୟ ଜଟଣୀ ନାହିଁ। ତ କୃଷକମାନଙ୍କ ପାଇଁ ପୁରା ସମ୍ପୂର୍ଣ୍ଣ ଅସୁବିଧାରେ କୃଷକମାନେ ଚଳୁଛନ୍ତି।
ଯଦି ଆପଣ ଜିତୁଛନ୍ତି, ଏମାନଙ୍କ ପାଇଁ ଲାଗିବେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ସ୍ୱାସ୍ଥ୍ୟ ପାଇଁ କ'ଣ ରହିବ?
ସ୍ୱାସ୍ଥ୍ୟ, ଶିକ୍ଷା ପାଇଁ ତ ମୁଁ ନିଜେ ମୁଁ ଦେଖିଛି ବହୁତ ଦିନ ପୂର୍ବରୁ। ମୁଁ ମଧ୍ୟ ଯେତେବେଳେ ଛାତ୍ର ଜୀବନରେ ପଢ଼ିବା ପାଇଁ ଯେତେବେଳେ ମାଟ୍ରିକ ପାସ୍ କଲି, ସେତେବେଳେ ମଧ୍ୟ ଇଞ୍ଜିନିୟରିଂ ପଢ଼ିବା ପାଇଁ ମୁଁ ସୁବିଧା ସୁଯୋଗ ପାଇନଥିଲି, କାରଣ ବାପା ଗଭର୍ଣ୍ଣମେଣ୍ଟ କ୍ଲାସ୍ 3 ଏମ୍ପ୍ଲୟି ଥିଲେ, ବହୁ କୁଟୁମ୍ବ ଥିଲେ। ତେଣୁ ପଢ଼ିବା ପାଇଁ ସୁବିଧା ସୁଯୋଗ, ପଇସା ଆବଶ୍ୟକତା କରୁଥିଲା, ସେ ଆବଶ୍ୟକତା ମୁଁ ଫୁଲଫିଲ୍ କରିପାରିନଥିଲି। ସାଧାରଣ ଭାବରେ ପଢ଼ିଥିଲି। ଭାବିଲି ଯେ ଯେବେ ଜୀବନରେ ଆର୍ଥିକ ସ୍ୱାବଲମ୍ବୀ ହେବି, ଆର୍ଥିକ ସାକାର ହେବ, ସେତେବେଳେ ନିଶ୍ଚିତ ଭାବରେ ମୁଁ ସମାଜ ପାଇଁ କିଛି କରିବା, ଯେ ନିଃସ୍ୱ, ନିଃସହାୟ, ନିଷ୍ପେଷିତ ପିଲାମାନେ ଅଛନ୍ତି ତାଙ୍କୁ ସହଯୋଗ କରିବି ଭାବିଲି। କିନ୍ତୁ ଏଇ 23 ବର୍ଷ ଭିତରେ ପ୍ରାୟ 6000ରୁ 300, 6306 ପିଲା ଉଚ୍ଚଶିକ୍ଷା ପାଇସାରିଲେଣି ଏବଂ ଯେଉଁ ସୁବିଧା ସୁଯୋଗ ପାଇ ଆଜି ଡକ୍ଟର ହେଇଛନ୍ତି, IIT engineer ହେଇଛନ୍ତି ଏବଂ ମଧ୍ୟ ଆଉ ମେଡ଼ିକାଲ ପଢ଼ୁଛନ୍ତି, IITରେ ପଢ଼ୁଛନ୍ତି, ନାଇଜରରେ ପଢ଼ୁଛନ୍ତି ବହୁ ଏବଂ ବାଣୀବିହାରରେ ପଢ଼ୁଛନ୍ତି, ବହୁ ପିଲା ପଢ଼ୁଛନ୍ତି। ଏ ବର୍ଷ 474 ପିଲା ପାଠ ପଢ଼ୁଛନ୍ତି। ତେଣୁ ସେ ସୁବିଧା ସୁଯୋଗ ନିଶ୍ଚିତ ଭାବରେ ରହିବ। ଆଉ ମୁଁ ଯେତେବେଳେ କରୋନା ସମୟ ପଡ଼ିଥିଲା, କରୋନା ସମୟରେ କେହି ଘରୁ ବାହାରୁ ନଥିଲେ। ସେତେବେଳେ ମୁଁ ଯେତେବେଳେ କରୋନା ପେସେଣ୍ଟ ଗାଁରେ ରହେ, କରୋନା ଛାଡ଼ିଲା ପରେ ସେ ଗାଁ ଦାଣ୍ଡ ସାନିଟାଇଜ୍ ଗଭର୍ଣ୍ଣମେଣ୍ଟ କରେ, ମୁଁ ସାନିଟାଇଜ୍ କରୁଥିଲି ତାଙ୍କ ଘର ସାନିଟାଇଜ୍, ରିସ୍କ ନେଇକି ତାଙ୍କ ଘର ସାନିଟାଇଜ୍ ଚାରିଟା ଗ୍ରୁପ୍ ତିଆରି କରିଥିଲି। ମୁଁ 10,000ରୁ ଉର୍ଦ୍ଧ୍ୱ ଘର ସାନିଟାଇଜ୍ କରିଛି। ସେ ସମୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ସାନିଟାଇଜ୍ ମାସ୍କ ବାଣ୍ଟିଥିଲି ଏବଂ ପ୍ରତିଦିନ ଜଟଣୀରେ ରନ୍ଧା ଖାଦ୍ୟ ସକାଳେ ସନ୍ଧ୍ୟାବେଳେ 400 ଖାଦ୍ୟ ବାଣ୍ଟୁଥିଲି, ଯେତେବେଳେ କେହି ହୋଟେଲ ବଜାର କିଛି ନଥିଲା, ଖୋଲା ନଥିଲା। ଏବଂ ଭିକାରୀଠୁ ଆରମ୍ଭ କରି ଟ୍ରଲିବାଲା ଏବଂ ଯେଉଁମାନେ ଟ୍ରେନ୍ରୁ ଗୋଟେ ଗୋଟେ ଟ୍ରେନ୍ ଆସୁଥିଲା, ଟ୍ରେନ୍ରୁ ଓହ୍ଲେଇବେ, ସେମାନେ ଖାଦ୍ୟ ନଥିଲା।
ସେମାନଙ୍କ ପାଇଁ ପ୍ରତିଦିନ ମୁଁ ଖାଦ୍ୟ ବାଣ୍ଟୁଥିଲି। 400 ଖାଦ୍ୟ ପ୍ରତିଦିନ ରନ୍ଧା ଖାଦ୍ୟ ବାଣ୍ଟୁଥିଲି ଏବଂ ଯେଉଁ ଘରେ ଖାଇବା ନଥିଲା, ସେ ଘରେ ମଧ୍ୟ ଶୁଖିଲା ଖାଦ୍ୟ ମଧ୍ୟ ନେଇକି ଆମେ ଦେଉଥିଲୁ। ଏ କାର୍ଯ୍ୟ ଦୀର୍ଘ 40 ବର୍ଷ ମୋ ଜାରି ରହିଛି, ସମ୍ପୂର୍ଣ୍ଣ ଜାରି ରହିଛି ଜଟଣୀ ପାଇଁ। ଜଟଣୀ ସେବା, ଜଣେ ନେତୃତ୍ୱ ପାଇବ ସେବା କରିବା, ରାଜନୈତିକ ନେତୃତ୍ୱ ପାଇବା ସେବା କରିବା ଏବଂ ମୋ ସେବା ଭିତରେ ବହୁତ ଡିଫରେନ୍ସ ଅଛି।
ନିହାତି ଆପଣ ଯଦି ନିର୍ବାଚନ ଜିତୁଛନ୍ତି, ବହୁତ ସାରା ଲୋକଙ୍କ ପାଇଁ ସୁବିଧା ହେଇପାରିବ, ଯଦି ଗୋଟେ ସିଙ୍ଗଲ ୱାର୍ଡ଼ କହିବ।
ହଁ, ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କର ଉତ୍ସାହ ବହୁଗୁଣିତ ହେଇଯାଇଛି। ମୁଁ ଯେଉଁ ପାର୍ଟି ଟିକେଟ୍ ପାଇନା କାହିଁ, ସେତେ ଯାଏସ ନାହିଁ ଏବଂ ସେମାନଙ୍କ ଉତ୍ସାହ ବହୁ ଜୋରେ ବଢ଼ିଯାଇଛି ଆଉ ନିଶ୍ଚିତ ଭାବରେ ବିଜୟର ଟୀକା ସେମାନେ ଚଢ଼େଇବେ ବୋଲି ଆଶା କରୁଛି।
ପ୍ରଶ୍ନଟି ପଚାରିବି, ଦଳ ବଡ଼ ନା ନେତା ବଡ଼? ଆପଣ କାହାକୁ କହିବେ? ନେତା ଲୋକମାନଙ୍କ ପାଇଁ କରେ?
ମୋର ମନେ ପଡ଼ୁଛି, ବିଜେପି ଯେତେବେଳେ ଟ୍ରେନିଂ କ୍ୟାମ୍ପକୁ ମୁଁ ଯାଏ ଟ୍ରେନିଂ ଦେବା ପାଇଁ, ତେଣୁ ଆମେ ମଧ୍ୟ ଟ୍ରେନିଂ ପାଇଥାଉ। ଆଗ ହେଉଛି ରାଷ୍ଟ୍ର, ତାପରେ ହେଉଛି ପାର୍ଟି, ତାପରେ ଲାଷ୍ଟକୁ ବ୍ୟକ୍ତି। କିନ୍ତୁ ମୁଁ ଦୀର୍ଘ 60 ବର୍ଷ ପରେ, 60 ବର୍ଷ ମୋତେ ହେଇଗଲାଣି, ମୋର ଅନୁଭବ ହେଲା ଆଗ ହେଉଛି ବ୍ୟକ୍ତି। ଯେଉଁ ବ୍ୟକ୍ତି ଅନ୍ତତଃ ଆପଣଙ୍କ ପାଖରେ ସୁଖ ସମୟରେ ଠିଆ ହେଉ, ଅନ୍ତତଃ ଦୁଃଖ ସମୟରେ ତୁମ ପାଖରେ ଠିଆ ହେଇପାରିବ, ସେଭଳି ବ୍ୟକ୍ତିତ୍ୱର ଆବଶ୍ୟକତା ଅଛି। ଜଣେ ଭଲ ବ୍ୟକ୍ତି ସହିତ ରହିବେ। ବ୍ୟକ୍ତି ଉଠିଲେ ଆପଣମାନଙ୍କୁ ଉଠାଇବ, ପଡ଼ିଲେ ଖସିଯିବ। କିନ୍ତୁ ଜଣେ ବ୍ୟକ୍ତି ସହିତ ଆପଣମାନେ ରହିବା ଦରକାର, ଜଣେ ଭଲ ବ୍ୟକ୍ତିତ୍ୱ ଥିବା ଦରକାର।
ସେଇଥିପାଇଁ ଆପଣ ସବୁବେଳେ ଲୋକମାନଙ୍କ ସହିତ ରହିଛନ୍ତି।
ମୁଁ ସଦାସର୍ବଦା ସାଧାରଣ ଜନତାଙ୍କ ସାଙ୍ଗେ ଅଛି। ଆପଣ କୋଣ ଅନୁକୋଣ ଜଟଣୀର ଯେକୌଣସି ଜାଗାରେ ମୋତେ ପଚାରିବେ, ଯେକୌଣସି ଜାଗାରେ ଯେକୌଣସି ଲୋକ ପଚାରିବେ, ନିଶ୍ଚିତ ଭାବରେ ସନ୍ତୋଷ ଜେନା ବୋଲି ସେ କହିବେ। ମୁଁ ସମସ୍ତ ସହିତ ଅଛି ଆଉ ଆଶା କରୁଛି ଏ ନେତୃତ୍ୱ ମୋତେ ନିଶ୍ଚିତ ଭାବରେ ମିଳିବ। ରାଜନୀତି ନେତୃତ୍ୱ ରହିଲେ ଯେଉଁ ଅସୁବିଧା ରହିଛି ଜଟଣୀ ଅଞ୍ଚଳ ପାଇଁ, ତାକୁ ଫୁଲଫିଲ୍ କରିନେବି 5 ବର୍ଷ ଭିତରେ।
ଧନ୍ୟବାଦ ସାର୍, ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ। ଆଗାମୀ ନିର୍ବାଚନ ରହିଛି, ନିର୍ବାଚନ ଆପଣ ପ୍ରଚାର ପ୍ରସାର ମଧ୍ୟ ଚାଲିବ, ତା ସହିତ ମୂଲ୍ୟବାନ ସମୟ ଦେଇଥିବାରୁ ଅନେକ ଧନ୍ୟବାଦ। କ୍ୟାମେରା ପର୍ସନ ରଞ୍ଜନ ସହିତ ଆର୍କେଙ୍କ ରିପୋର୍ଟ, LNTV।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LN TV, ସ୍ୱର ଆପଣଙ୍କର।